ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଆମର ପ୍ରତିଷେଧକ ଦିବସରେ ଆମେ ଯେଉଁ ସବୁ କାମ କରିଥାଏ, ତ ତାହା ଆମେ କିପରି ଭାବରେ ପୋଷଣ ଟ୍ରାକରରେ ଏଣ୍ଟ୍ରି କରିବା, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ତ ଆପଣ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ମୋ ପୋଷଣ ଟ୍ରାକରକୁ ଦେଖିଦେବା ଆମେ। ଏଇଟା ହେଲା ମୋ ପୋଷଣ ଟ୍ରାକରଟା। ତ ଆମେ ଯେତେବେଳେ ଏଇଠି ପାଖରେ ଆପଣ ଦେଖିପାରୁଥିବେ ବେନିଫିସିଆରୀ ଯେଉଁ ଲେଖା ହେଇଛି, ତ ବେନିଫିସିଆରୀ ପାଖରେ ଆମେ କ୍ଲିକ୍ କରିଦେଲା। ତ ବେନିଫିସିଆରୀ ପାଖରେ ଆମେ କ୍ଲିକ୍ କରିଦେଲେ ଯେତେବେଳେ, ତ ଏବେ ଆପଣ ଦେଖିପାରୁଥିବେ ଗର୍ଭବତୀମାନେ ଆମ ଯେଉଁ ଟିଡ଼ି ନେଇଛନ୍ତି, ତ ଟିଡ଼ିଟାକୁ ଆମେ ପକାଇଦେବା। ତ ସେଥିପାଇଁ ଗର୍ଭବତୀ ଜାଗାରେ ମୁଁ କ୍ଲିକ୍ କରିଦେଲି। ଏବେ ମୋର ଯେଉଁ ମାଆଟା ଆମର ନେଇଛି ଟିଡ଼ି, ମୁଁ ସେ ସାଇଡ଼୍ରେ ପକାଇବି। ତେଣୁକରିକି ଆପଣ ଦେଖିପାରୁଥିବେ ତାଙ୍କର ଥ୍ରୀ ଡଟ୍ ଅଛି ରାଇଟ୍ ସାଇଡ଼୍ରେ, ଡାହାଣ ପଟେ। ମୁଁ ସେଇ ପାଖରେ କ୍ଲିକ୍ କରିଦେଲି। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତାପରେ ଏହିପରି ଭାବରେ ଆସିଯିବ। ତ ଏହିପରି ଭାବରେ ଆସିଗଲା ପରେ ଆପଣ ଏଠି ଦେଖିଦେବେ ଏଡ଼୍ ଭ୍ୟାକ୍ସିନେସନ୍ ଡିଟେଲ୍ସ ଲେଖା ହେଇଛି, ତ ସେଇ ପାଖରେ କ୍ଲିକ୍ କରିଦେବେ। ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତ ଏଇଠି ଦେଖନ୍ତୁ, ମୁଁ ପକାଇ ଦେଇଛି ଅଲରେଡ଼ି ସେ ମାଆର। ତ ଆପଣ ଯଦି ପକାଇ ନାହାନ୍ତି, ନିହାତି ପକାଇବେ। ତ ଏହିପରି ଭାବରେ ତା'ର ଭ୍ୟାକ୍ସିନେସନ୍ ଡେଟ୍ ପକାଇ ଦେଇଛି। ତ ଏବେ ଆମେ ବ୍ୟାକ୍ କରିଯିବା। ଏବେ ଆମେ ଶିଶୁର ପକାଇବା। ଏଇଟା ହେଲା ଶିଶୁର, 0ରୁ 6 ମାସ ଶିଶୁର। ଗୋଟେ ଶିଶୁର ମୁଁ ଆପଣଙ୍କୁ ପକାଇକି ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଲା ମଧୁ ହେମ୍ବ୍ରମ। ତ ମୁଁ ତାର ଭ୍ୟାକ୍ସିନେସନ୍ଟା ପକାଇବି। ତ ତେଣୁ କରିକି ତାର ଥ୍ରୀ ଡଟ୍ ଯେଉଁ ଅଛି ଡାହାଣ ପଟେ, ସେଇଟାକୁ ଆମେ କ୍ଲିକ୍ କରିଦେବା। ତ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଯେତେବେଳେ କ୍ଲିକ୍ କରିଦେଲି, ତ ଏବେ ଏଇଠି ଆମର ଏଡ଼୍ ଭ୍ୟାକ୍ସିନେସନ୍ ଡିଟେଲ୍ସ ଯେଉଁଠି ଆସିଛି, ସେ ପାଖରେ କ୍ଲିକ୍ କରିଦେଲି। ସେ ପାଖରେ କ୍ଲିକ୍ କରିଦେଲିର ଏବେ ଆମେ ସେ ଶିଶୁର ପେଣ୍ଟା 2 ଆମେ ପକାଇବା ଏବେ। ତ ପେଣ୍ଟା 2 ପକାଇବା। ଏଇ ଦେଖିପାରୁଥିବେ ଆପଣ, ପେଣ୍ଟା 2 ଏଠି ଲେଖା ହେଇଛି, ପେଣ୍ଟା 2, OPV 2, ଠିକ୍ ଅଛି, IPV 2, ଠିକ୍ ଅଛି, PCV 2। ତ ଏହିପରି ଯାହା ଲେଖା ହେଇଛି, ଆମେ ସେସବୁ ପକାଇ ଚାଲିବା। ତ ମୁଁ ପକାଇ ଚାଲୁଛି। ସେ ଗଲା ମାସ ମୋର IPV ନେଇନାହିଁ, ତେଣୁ କରିକି IPVଟା ଏଥର ପକାଇବି ମୁଁ। ତାପରେ ସବମିଟ୍ ମାରିଦେବେ। ତ ଏହିପରି ଭାବରେ ଆପଣ ସବୁ ଯାହା ଯାହା ଶିଶୁ ସେ ନେଇଥିବ, ତାହା ସବୁ ଆପଣ ପକାଇ ଚାଲିବେ ଏବଂ ସବମିଟ୍ ମାରି ଚାଲିବେ। ଯଦି ମୁଁ ସବୁ ତକ ଆପଣଙ୍କୁ ଦେଖେଇବି, ଭିଡ଼ିଓଟା ବହୁତ ଲମ୍ବା ହେବ, ତଥାପି ମୁଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଆପଣ ଏହିପରି ଭାବରେ ଶିଶୁ ଯେଉଁ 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 ଭ୍ୟାକ୍ସିନ୍ ସେ ନେଇଥିବ, ଆପଣ ତାହା ପକାଇ ଚାଲିବେ। ଠିକ୍ ଅଛି, ଏହିପରି ଭାବରେ ପକାଇ ଚାଲିବେ ଆପଣ। ଆପଣଙ୍କର ଏକାଥରେ ଦେଖନ୍ତୁ, ମୁଁ ଦୁଇଥର ପକାଇଲି, କିନ୍ତୁ ଡେଟ୍ ଶୋ କରୁନାହିଁ, କିନ୍ତୁ ଡେଟ୍ ଶୋ କରିବ, ଆପଣ ବିଲକୁଲ ବି ଚିନ୍ତା କରିବେ ନାହିଁ। ତ ଏହିପରି ଭାବରେ ମୁଁ ପକାଇ ଚାଲିଲି। ପକାଇ ଚାଲିଲା ପରେ ଏବେ ଆମେ ବ୍ୟାକ୍ କରିଯିବା। ତାପରେ ମୋର ଗୋଟେ 5 ଇୟର୍ସର ଶିଶୁ ନେଇଛି, ତ ମୁଁ ଭ୍ୟାକ୍ସିନ୍ ନେଇଛି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବ। ତ 3ରୁ 6 ବର୍ଷ ଶିଶୁ ପାଖରେ ଆମେ କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲେରୁ ସେ ଶିଶୁଟାରୁ ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ, ତା ନାଁ ହେଲା ମୋହନ ସରେନ। ତ ସାଇଡ଼୍ରେ ଯେଉଁ ଆପଣ ଥ୍ରୀ ଡଟ୍ ଅଛି, ମୁଁ ସେ ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିଦେଲି। ଏବେ ଏଡ଼୍ ଭ୍ୟାକ୍ସିନେସନ୍ ଡିଟେଲ୍ସ ଯେଉଁଠି ଲେଖା ହେଇଛି ଏଇଠି, ତ ଏଇ ପାଖରେ ଏବେ ଆମେ କ୍ଲିକ୍ କରିଦେବା। ଏଇ ପାଖରେ ମୁଁ କ୍ଲିକ୍ କରିଦେଲି। ତାପରେ ହେଲା ଏଇଟା ଦେଖନ୍ତୁ, DPT booster ସେ ଶିଶୁଟି ନେଇଛି। ତ ଯେତେବେଳେ ନେଇଛି, ତ ଏଇ ଘରେ ଆମେ ଟାଚ୍ କରିଦେବା। ଠିକ୍ ଅଛି, ଏଇ ଘରେ ମୁଁ ଟାଚ୍ କରିଦେଲି। ତ ଏହିପରି ଭାବରେ ଭ୍ୟାକ୍ସିନେସନ୍ ଡେଟ୍ ଆସିଗଲା। ଯେତେବେଳେ ଭ୍ୟାକ୍ସିନେସନ୍ ଡେଟ୍ ଆସିଗଲା, ତାପରେ ଆମେ ସେ ପାଖରେ କ୍ଲିକ୍ କରିଦେଲି ଏବଂ ମୁଁ ଡେଟ୍ଟାକୁ ପକାଇଦେବି। ଆଉ ସବମିଟ୍ ଯେଉଁ ଲେଖା ହେଇଛି, ସେ ସବମିଟ୍ ଜାଗାରେ ସବମିଟ୍ କରିଦେଲି। ତ ଏହିପରି ଭାବରେ ଆମର ଆସିଗଲା ଭ୍ୟାକ୍ସିନେସନ୍ ଡିଟେଲ୍ସ ସକ୍ସେସ୍ ସବମିଟ୍ ହେଇଛି ବୋଲି ଲେଖିଦେଲା ସକ୍ସେସଫୁଲି। ତ ଏହିପରି ଭାବରେ ଆସିଛି। ତ ଠିକ୍ ଅଛି, ଏହିପରି ଭାବରେ ଆପଣ ଯେତେବେଳେ ଆପଣ ଇମ୍ୟୁନାଇଜେସନ୍ ସରିଯିବ, ଇମ୍ୟୁନାଇଜେସନ୍ ସରିଲା ପରେ ଆପଣ ପୋଷଣ ଟ୍ରାକରେ ଏହିସବୁ କାମ ଆପଣ ସାରିଦେବେ। ଠିକ୍ ଅଛି, ଏସବୁ ଆପଣ କାମ ସାରିଦେବେ, ତାହେଲେ ଆପଣଙ୍କର ଭ୍ୟାକ୍ସିନେସନ୍ ବି ସବୁ ଆପଣ ପକାଇ ସାରିଥିବେ ପୋଷଣ ଟ୍ରାକରେ।
ତ ଏହି କାମଟି ଖାଲି ଥିଲା ଆମର। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।